ଉତ୍ତରାଖଣ୍ଡରେ ହିମସ୍ଖଳନ। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ଭୟଙ୍କର ହିମସ୍ଖଳନ ହୋଇଛି। ବଦ୍ରିନାଥ ଧାମ ନିକଟରେ ଅବସ୍ଥିତ ମାନା ଗାଁ ନିକଟ ପାହାଡ଼ରୁ ଏକ ବରଫ ଖଣ୍ଡ ହଠାତ୍ ଖସି ପଡ଼ିବାରୁ 55 ଜଣ ଫସି ରହିଥିଲେ। ବର୍ତ୍ତମାନ ସୁଦ୍ଧା 33 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 22 ଜଣଙ୍କୁ ଖୋଜା ଚାଲିଛି। ବରଫ ଖଣ୍ଡ ତଳେ ଚାପି ହୋଇଥିବା ସମସ୍ତେ ହେଉଛନ୍ତି ବିଆର୍ଓ ଅଧୀନରେ କାମ କରୁଥିବା ଶ୍ରମିକ। ସେନା ପକ୍ଷରୁ ଜୋରଦାର ରେସ୍କ୍ୟୁ ଅପରେସନ କରାଯାଉଛି। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ତେବେ ସ୍ଥାନୀୟ ପ୍ରଶାସନ, ପୋଲିସ, ଆଇଟିବିପି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଉଦ୍ଧାରକାରୀ ଟିମ୍ ଭଗ୍ନାବଶେଷ ତଳେ ଫସି ରହିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଉତ୍ତରାଖଣ୍ଡରେ ବର୍ଷା ଏବଂ ତୁଷାରପାତ ଲାଗି ରହିଛି। ପାହାଡ଼ ଜିଲ୍ଲାଗୁଡ଼ିକରେ ବର୍ଷା ଓ ଉଚ୍ଚ ଅଞ୍ଚଳରେ ତୁଷାରପାତ ଲାଗି ରହିଛି। ଗଢ଼ୱାଲ ଇନ୍ସପେକ୍ଟର ଜେନେରାଲ ଆଇଜି ରାଜୀବ ସ୍ୱରୂପ ଘଟଣା ସମ୍ବନ୍ଧରେ କହିଛନ୍ତି ଯେ ମାନା ଗାଁ ନିକଟରେ ହିମସ୍ଖଳନ ହେବାରୁ ବିଆର୍ଓ କର୍ମଚାରୀମାନେ ଫସି ରହିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.